ଶାରଦୀୟ ପୂଜାର ମାହୋଲ ଶେଷ ହୋଇ ଆସିବା ବେଳକୁ ଧାନକ୍ଷେତରେ ପରିଲକ୍ଷିତ ହେଉଛି ଜଳର ଅଭାବରେ ଚାଷ ନଷ୍ଟ। ଚାଷୀ ମୁଣ୍ଡରେ ଚଡ଼କ। ଫସଲ ନହେଲେ ବର୍ଷକ ଆହାର ପାଇବେ କିପରି? ଧାର କରଜ କରି ଆୟୋଜନ କରିଥିବା ଚାଷ ଯେବେ ଉଜୁଡ଼ିଯାଏ, ତେବେ କରଜ ଶୁଝିବେ କିପରି? ଏବେଠାରୁ ଧାନ କ୍ଷେତ ଫାଟି ଆଁ କଲାଣି, ଧାନବୁଦା ଝାଉଁଳି ଆସିଲାଣି। ଯେବେ ଜଳସେଚନର ବ୍ୟବସ୍ଥା ଥାନ୍ତା, ତେବେ ଏପରି ଦିନ ଦେଖିବାକୁ ମିଳିନଥାନ୍ତା। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ଗ୍ରାମରେ। ଚାଷ ଜମିକୁ ନାହିଁ ଜଳସେଚନ। ବର୍ଷାକୁ ଅପେକ୍ଷା କରି ଚାଷୀ ହତାଶ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ଚାଷୀଙ୍କ ଅଧିକାଂଶ ଚାଷ ଜମି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ତେଣୁ ଏହି ଅଞ୍ଚଳ ପାଇଁ ନା ଜଗତସିଂହପୁର ଦାୟୀ ରହୁଛି ନା କେନ୍ଦ୍ରାପଡ଼ା। ସେଥିପାଇଁ କେନାଲର ସୁବିଧା ନାହିଁ କିମ୍ବା ଉଠା ଜଳସେଚନର ବି ବ୍ୟବସ୍ଥା ନାହିଁ। ଯେବେ ରାଜ୍ୟ ସରକାର ଉଠା ଜଳସେଚନର ବ୍ୟବସ୍ଥା କରାଇ ଦିଅନ୍ତେ, ତେବେ ଚାଷ ପାଇଁ ଜଳ ମିଳିଯାଆନ୍ତା। ରାଜ୍ୟ ସରକାର କୃଷି ପାଇଁ ବହୁ ପ୍ରକାର ଯୋଜନା କରୁଥିବା ବେଳେ ସାମନ୍ତରାପୁର ଗ୍ରାମ ଓ ତାର ଆଖପାଖ ଚାଷୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନ କରିବା ଦୁଃଖ ଓ ପରିତାପର ବିଷୟ ବୋଲି ଉପସ୍ଥିତ ଚାଷୀ କ୍ଷୋଭ ପ୍ରକାଶ କରିଛନ୍ତି। ସରକାରଙ୍କ ନିକଟରେ ଏହାର ନିରାକରଣ ଓ କ୍ଷତିପୂରଣ ଦାବି କରିବା ସହିତ ଧାନର ଅଭାବୀ ବିକ୍ରି ବିଷୟରେ ବି ଚର୍ଚ୍ଚା କରିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଧାନର ମୂଲ୍ୟ ବାବଦରେ ଦାବି ଜଣାଇ କହିଛନ୍ତି ଯେ କ୍ୱିଣ୍ଟାଲ ପିଛା ସରକାର 4000 ଟଙ୍କାରୁ 4500 ଟଙ୍କା ଯେବେ ଘୋଷଣା କରନ୍ତେ, ତେବେ ବଳକା ଜମିର ଧାନ ବିକ୍ରି କରି ଗୁଜୁରାଣ ମେଣ୍ଟେଇ ହୁଅନ୍ତା। ଦେଖିବାକୁ ରହିଲା ସରକାରଙ୍କ ନିଷ୍ପତ୍ତି କ'ଣ ରହୁଛି ଅଭିଯୋଗକାରୀ ଚାଷୀଙ୍କ ପ୍ରତି।
ମୋ ନାଁ ରବୀନ୍ଦ୍ରନାଥ ସେଠୀ। ମୋ ଘର ହେଉଛି ସାମନ୍ତରାପୁର, ଜଗତସିଂହପୁର ଜିଲ୍ଲା, ତିର୍ତ୍ତୋଲ ବ୍ଲକ। ସମସ୍ୟା ଆଜ୍ଞା, ମୁଁ ଆଜି ଆମର ବିଲମାନରେ ଟୋଟାଲି ପାଣି ନାହିଁ। ବିଲ ଫାଟି ଆଁ କରିଛି, ଧାନ ସବୁ ମରିଗଲାଣି। ଆମକୁ ପାଣିର ସମସ୍ୟା କହି କହି କହି, ସମସ୍ତଙ୍କୁ କହି କହି, ସରପଞ୍ଚ ଠାରୁ ନେଇ ଆପଣଙ୍କର BDO, ତହସିଲଦାର ସମସ୍ତଙ୍କ ପାଖରେ କୁହାଯାଉଛି। ପାଣିର ସମସ୍ୟା ଏପର୍ଯ୍ୟନ୍ତ ଆସିଲା ନାହିଁ, ହେଲା ନାହିଁ। ଆମର ମିନିମମ୍ ଏଇପଟ ଗହୀରକୁ 6ଟି ବୋରିଂ ଯଦି ଦିଆଯାଏ, ତାହେଲେ ଆମେ ସୁରୁଖୁରୁରେ ପାଣି ଆମେ ଦେଇପାରିବୁ ଆଉ ଆମର ଠିକ୍ ଚାଷ ହେଇପାରିବ। ଆଉ ଦ୍ୱିତୀୟ କଥା ହେଲା, ଆମର ଚାଷୀର ମୂଲ୍ୟ, ଧାନର ମୂଲ୍ୟ ଆମକୁ ଠିକ୍ ପରିମାଣରେ ମିଳୁନି। 1200 ଟଙ୍କା କୁଇଣ୍ଟାଲ ପ୍ରତି ମିଳୁଛି ବେପାରୀମାନଙ୍କ ପାଖରେ। ମଣ୍ଡି ପାଖରେ ଧାନ ପଡ଼ିକି ରହୁଛି, ଠିକ୍ ଭାବରେ ଆମେ ଧାନ ବିକ୍ରି କରିପାରୁନୁ। ଯଦି ଆମର ପ୍ରକୃତ ଧାନର ମୂଲ୍ୟ 4000ରୁ 4500 ଟଙ୍କା ଆମକୁ ଦିଆଯାଏ, ତାହେଲେ ଆମେ ଚାଷୀ ରୂପେ ଉପକୃତ ହେବୁ। ଏଇଥିରୁ ଏଇ ଚାଷୀମାନେ ଆମେ ଗୁଜୁରାଣ ମେଣ୍ଟଉଛୁ, ଏଇ ଚାଷରୁ ପିଲାମାନଙ୍କୁ ପଢ଼ାଉଛୁ, ଏଇ ଚାଷରୁ ଆମେ ପିଲାମାନଙ୍କର ଫିସ୍ ଦେଉଛୁ, ପିଲା ନିଜର ଖର୍ଚ୍ଚ ଗୁଜୁରାଣ ମେଣ୍ଟଉଛୁ। ଚାଷୀର ସମସ୍ୟା କେହି ବୁଝୁନାହାନ୍ତି। ବାରମ୍ବାର ଇଲେକ୍ସନ୍ ପରେ ଇଲେକ୍ସନ୍ ଆସୁଛି, ବଡ଼ ବଡ଼ ଅଧିକାରୀମାନେ, ମନ୍ତ୍ରୀ, MLA ସବୁ ହେଇକି ଯାଉଛନ୍ତି, ଆମର ଦୁଃଖ କେହି ବୁଝୁନାହାନ୍ତି। ଦୀର୍ଘ 25 ବର୍ଷ ହେଲା କହି କହିକି ପାଣିର ସମସ୍ୟା ହେଇପାରୁନି। ଆମେ ବହୁତ ଦୁଃଖରେ କାଳାତିପାତ କରୁଛୁ ଏବଂ ଆମର ସମସ୍ୟାକୁ କେହି ସମାଧାନ କରୁନାହାନ୍ତି।
ଆମ ଘର ସାମନ୍ତରାପୁର। ମୋ ମୋ ସମସ୍ୟା ହେଉଛି, ଆମ ଘର ହେଉଛି ଜଗତସିଂହପୁର ଜିଲ୍ଲାରେ, କିନ୍ତୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଅଛି ଜମି।
କଣ ଆପଣଙ୍କର ସମସ୍ୟା?
ଆମେ ସରପଞ୍ଚ ଜଣେ, ସରପଞ୍ଚ କହୁଛି ସେପଟ ଇଏ, ଆମେ କେମିତି କ'ଣ ଇଏ କରିପାରିବୁ, ପାଣିର ସୁବିଧା ଦେଇପାରିବୁ? କିନ୍ତୁ ଆମକୁ ପାଣି ଟିକେ ସୁବିଧା ହେଲେ, ଗଭର୍ଣ୍ଣମେଣ୍ଟକୁ ଜଣେଇଲେ ଆମକୁ ଟିକେ ପାଣି ସୁବିଧା ହେଲେ ଆମେ ଉପକୃତ ହୁଅନ୍ତୁ। ଚାଷ ମରିଯାଉଛି, ଠେଙ୍ଗଣାର ଇଏରେ ହେଉଛି, ପାଣି ରହୁନି। ଆମେ ଟିକେ ଉପକୃତ ହୁଅନ୍ତୁ। ବୋରିଂ ଟିକେ ହେଲେ ଗଭର୍ଣ୍ଣମେଣ୍ଟ ସହାୟତାରେ ଆମେ ଉପକୃତ ହୁଅନ୍ତୁ।
ବେହେରା, ଆମ ଘର କେନ୍ଦ୍ରାପଡ଼ା। ଆଚ୍ଛା ଆଜ୍ଞା, ବିଲବାରି ସବୁ ଆଜ୍ଞା ଫାଟିକିରି ସବୁ ହାଁ ହାଁ ହେଇଗଲାଣି ଆଜ୍ଞା। ପାଣି ଫାଣି କିଛି ନାହିଁ। ଆମେ ଗରିବ ସଂସାରରେ କେମିତି କ'ଣ ଚଳିବୁ ଆମେ ଆଜ୍ଞା? ଆଉ ସରପଞ୍ଚଙ୍କ ପାଖକୁ ଦୌଡ଼ି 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 ଦୌଡ଼ି, ସରପଞ୍ଚ ବାବୁ ଶୁଣୁନାହାନ୍ତି। ହଁ, ଆଜି କାଲି ଏମିତି କରିଦେବେ ବୋଲିକି ଆମକୁ କହୁଛନ୍ତି। ସେମାନେ ଆମ କଥା କେହି ଆଜ୍ଞା ଶୁଣୁନାହାନ୍ତି। ଆଉ ଆ ପାଖକୁ ଗଲେ ସେ କହୁଛନ୍ତି ପଇସା ଦିଅ, ଆମେ କରିଦେବୁ। ସିଏ ପାଖକୁ ଗଲେ ପଇସା ଦିଅ, କରିଦେବୁ। ଆଉ ସେମାନେ ଆଜ୍ଞା କେହି ଶୁଣୁନାହାନ୍ତି।
ଆପଣଙ୍କର କଣ ଦରକାର?
ଆଜ୍ଞା, ପାଣି ଦରକାର ଆଜ୍ଞା।
ବିଲକୁଲ ଆପଣଙ୍କ ଜମି ପାଖରେ ବୋରିଂ ନାହିଁ?
ନାହିଁ ଆଜ୍ଞା।
ଆପଣ ସରକାରଙ୍କ ପାଖରେ କଣ ପ୍ରାର୍ଥନା କରୁଛନ୍ତି?
ସରକାର ତ କୁହାଯାଉଛି, ସମସ୍ତେ ସର୍ଭେ ସରପଞ୍ଚ ସମସ୍ତେ କହୁଛନ୍ତି ହଁ, ଆମେ ପାଣି ତୁମକୁ ଯୋଗେଇ ଦେବୁ ବୋଲିକି। କିନ୍ତୁ 5 ବର୍ଷ, 10 ବର୍ଷ କି 50 ବର୍ଷ ହେଇଗଲା ଆଜ୍ଞା, ପାଣି ଆମେ ପାଇପାରୁନୁ।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।